ନମସ୍କାର ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ ମାସ 29 ତାରିଖ ଶୁକ୍ରବାର। 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ପ୍ରତିଦିନ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ଚଳିତ ବର୍ଷ ଜୁଲାଇ 7ରେ ପଡ଼ୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସୁରୁଖୁରୁରେ ରଥଯାତ୍ରା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି ବୈଠକ। ତେବେ ଜଣାପଡ଼ିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ରଥଯାତ୍ରା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇସାରିଛି। ପୁରୀ ସର୍କିଟ ହାଉସଠାରେ ଏହି ବୈଠକ ପ୍ରସ୍ତୁତ ହୋଇଛି। ଏହି ବୈଠକରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପ୍ରଶାସନର ସମସ୍ତ ବିଭାଗୀୟ ଅଧିକାରୀ, ଏସ୍ପି, ଜିଲ୍ଲା ପୋଲିସ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଅକ୍ଷୟ ତୃତୀୟା ଦିନଠାରୁ ରଥ କାର୍ଯ୍ୟ ଆରମ୍ଭ ହେବ। ରଥ ନିର୍ମାଣ କିଭଳି ସୁରୁଖୁରୁରେ ହେବ, ସେ ନେଇ ମଧ୍ୟ ଆଲୋଚନା ଚାଲିଛି। ନିର୍ବାଚନ ଏବଂ ଏହା ପରେ ପରେ ଅନୁଷ୍ଠିତ ହେବାକୁ ଥିବା ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ କରିବା ପ୍ରଶାସନ ପକ୍ଷରେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହାକୁ ଶୃଙ୍ଖଳିତ ସହିତ ତୁଲାଇବାକୁ ଏଭଳି ବ୍ୟବସ୍ଥା ହୋଇଛି। ଏଥିସହିତ ରଥଯାତ୍ରା ସମୟରେ ନିର୍ଦ୍ଧାରିତ ସମୟରେ ଠାକୁରଙ୍କର ପହଣ୍ଡି, ରଥଟଣା, ଖାଦ୍ୟ ଏବଂ ପାନୀୟ ବ୍ୟବସ୍ଥା, ଗହଳି ନିୟନ୍ତ୍ରଣ, ବିଭିନ୍ନ ପ୍ରକାରର ପାସ୍ର ବ୍ୟବସ୍ଥା, ଯାତ୍ରୀ ପରିବହନ ଏବଂ ସାଧାରଣ ଲୋକଙ୍କର ସୁରକ୍ଷା ପାଇଁ ଏହି ବୈଠକରେ ଆଲୋଚନା କରାଯିବ ବୋଲି କୁହାଯାଇଛି। ଏପ୍ରିଲ 8ରେ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ, ଜାଣନ୍ତୁ କେଉଁଠି ରହିବ ପ୍ରଭାବ। ଆସନ୍ତା ଏପ୍ରିଲ 8ରେ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଚଳିତ ବର୍ଷର ସୂର୍ଯ୍ୟପରାଗ ଏପ୍ରିଲ 8 ତାରିଖ ସୋମବାର ଦିନ ଲାଗିବାକୁ ଯାଉଛି। ଏହି ସୂର୍ଯ୍ୟପରାଗ ଉତ୍ତର ଆମେରିକା, ମେକ୍ସିକୋ, କାନାଡା ସମେତ ପ୍ରଶାନ୍ତ ମହାସାଗରରେ ଦୃଶ୍ୟମାନ ହେବ। ଭାରତରେ ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ। ଯେତେବେଳେ ଚନ୍ଦ୍ର ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଅତିକ୍ରମ କରିଥାଏ, ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟକୁ ଘୋଡ଼ାଇ ରଖିଥାଏ, ତାହାକୁ ପୂର୍ଣ୍ଣ ସୂର୍ଯ୍ୟପରାଗ କୁହାଯାଏ। ପୂର୍ଣ୍ଣ ସୂର୍ଯ୍ୟପରାଗ ଲାଗିଲା ପରେ ଆକାଶ ଅନ୍ଧକାରମୟ ହୋଇଯାଇଥାଏ। ଭାରତରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେଉନଥିବାରୁ ଏହାର ଅଶୁଦ୍ଧି କାଳ ମଧ୍ୟ ଲାଗିବ ନାହିଁ। ଆଗକୁ ଆହୁରି ବଢ଼ିବ ଓଡ଼ିଶାରେ ତାତି, ଦିନରେ 3 ଡିଗ୍ରୀ ବଢ଼ିପାରେ ପାରଦ। ଆଗକୁ ଆହୁରି ବଢ଼ିବ ତାତି। ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ଏନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସହରର ତାପମାତ୍ରା 38ରୁ 40 ଡିଗ୍ରୀ ଏବଂ ଉପକୂଳ ଏବଂ ଉତ୍ତର ଓଡ଼ିଶାର ତାପମାତ୍ରା 36ରୁ 38 ଡିଗ୍ରୀ ଛୁଇଁବ। 24 ଘଣ୍ଟାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବ। ହାଲୁକା ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନିର୍ବାଚନ ପୂର୍ବରୁ ସରକାରଙ୍କର ଉପହାର, ମନରେଗା ଶ୍ରମିକଙ୍କର ମଜୁରୀ ବଢ଼ିଲା। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ସ୍କିମ୍ ଅଧୀନରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ କେନ୍ଦ୍ର ସରକାର ଏକ ବଡ଼ ଉପହାର ଦେଇଛନ୍ତି। ସରକାର ମନରେଗା ମଜୁରୀ ହାରକୁ 3ରୁ 10 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ଏ ସମ୍ପର୍କିତ ବିଜ୍ଞପ୍ତି ଗୁରୁବାର ଦିନ ଜାରି ହୋଇଛି। ଲୋକସଭା ନିର୍ବାଚନ ପୂର୍ବରୁ ମଜୁରୀ ହାର 2024-25 ଆର୍ଥିକ ବର୍ଷ ପାଇଁ ବୃଦ୍ଧି ପାଇଛି। ମନରେଗା କର୍ମଚାରୀଙ୍କ ପାଇଁ ନୂତନ ମଜୁରୀ ହାର ଏପ୍ରିଲ 1, 2024ରୁ ଲାଗୁ ହେବ। ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ରହିବ ଇଲେକ୍ଟ୍ରିକ୍ ଗାଡ଼ି ଚାର୍ଜର। ଇଲେକ୍ଟ୍ରିକ୍ କାର୍ କ୍ରେତାଙ୍କ ପାଇଁ ଖୁସି ଖବର। ଆଗାମୀ ଦିନରେ ସେମାନଙ୍କୁ କାର୍ ଚାର୍ଜ କରିବାର ଟେନସନ୍ ନେବାକୁ ପଡ଼ିବ ନାହିଁ। ରାଷ୍ଟ୍ରାୟତ୍ତ ତେଲ ବିପଣନ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଦେଶର 1400 ପେଟ୍ରୋଲ ପମ୍ପରେ ଚାର୍ଜିଂ ଷ୍ଟେସନ ସ୍ଥାପନ କରିବ। ଆଇଓସି ଏହି ଚାର୍ଜିଂ ଷ୍ଟେସନ ସ୍ଥାପନ ପାଇଁ ଜେଟ୍ୱାର୍କକୁ ଠିକା ଦେଇଛି। ଆଇଓସି 6000 ଚାର୍ଜର ପାଇଁ ଟେଣ୍ଡର ଜାରି କରିଥିଲା। ଏଥିରେ ଦେଶର 40 ଜଣ ଇଲେକ୍ଟ୍ରିକ୍ ଯାନ ଯୋଗାଣକାରୀ ସାମିଲ ହୋଇଥିଲେ। ତେବେ ଶେଷରେ ଜେଟ୍ୱାର୍କ ଆଇଓସି ଠାରୁ ଏହି କାର୍ଯ୍ୟାଦେଶ ପାଇଛି। ଏହି ଚୁକ୍ତି ଅନୁଯାୟୀ ଜେଟ୍ୱାର୍କ 50ରୁ 60 କିଲୋୱାଟ୍ ଏବଂ 100ରୁ 120 କିଲୋୱାଟ୍ କ୍ଷମତା ବିଶିଷ୍ଟ 1400ରୁ ଅଧିକ ଇଭି ଚାର୍ଜର ସ୍ଥାପନ କରିବ। ଖୁବ୍ ଶୀଘ୍ର 100ଟି ବିଧାନସଭା ପ୍ରାର୍ଥୀ ଘୋଷଣା କରିବ ବିଜେପି। ଖୁବ୍ ଶୀଘ୍ର ପ୍ରାୟ 100ଟି ବିଧାନସଭା ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ଦିନେ ଦୁଇ ଦିନରେ ତାଲିକା ଆସିପାରେ, କହିଲେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ଏନେଇ ଆଜି ବସିବ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ସବୁ ସିଟ୍ ଉପରେ ତର୍ଜମା ସମୀକ୍ଷା ଶେଷ ହୋଇଛି। କେବଳ ସିଇସି ମୋହର ବାକି ଅଛି। ସର୍ଭେ ରିପୋର୍ଟ ଏବଂ ଗ୍ରାଉଣ୍ଡ ସ୍ଥିତି ଉପରେ ଆଧାର କରି ପ୍ରାର୍ଥୀ ଘୋଷଣା ହେବ ବୋଲି କହିଲେ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ବରୁ ଓଡ଼ିଶା ପାଇଁ ବିଜେପି କେବଳ 18ଟି ଲୋକସଭା ପ୍ରାର୍ଥୀ ଘୋଷଣା କରିଛି। ସେହିପରି ଗତକାଲି ବିଜେଡି 73ଟି ବିଧାନସଭା ଏବଂ 15ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ତେବେ ଏହାକୁ ଲକ୍ଷ୍ୟ କରି ବିଜେପି ବି ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିପାରେ। ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରାର୍ଥୀ ଘୋଷଣା ଏବେ ଜୋରସୋରରେ ଚାଲିଛି। ଏପ୍ରିଲ 1 ଯାଏଁ ବଢ଼ିଲା କେଜରିୱାଲଙ୍କର ଇଡି ରିମାଣ୍ଡ। ଏପ୍ରିଲ 1 ଯାଏଁ ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଇଡି ରିମାଣ୍ଡ। ଦିଲ୍ଲୀର ଅବକାରୀ ନୀତି ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗୁରୁବାର ଅପରାହ୍ନରେ ଇଡି ଟିମ୍ ରାଉସ୍ ଏଭିନ୍ୟୁ କୋର୍ଟରେ ହାଜର କରାଯାଇଥିଲା। ସେଠାରେ ଉଭୟ ଇଡି ଏବଂ କେଜରିୱାଲଙ୍କ ଓକିଲଙ୍କ ମଧ୍ୟରେ ଯୁକ୍ତି ହୋଇଥିବା ଦେଖିବାକୁ ମିଳିଥିଲା। ଯୁକ୍ତି ଶୁଣିବା ପରେ କୋର୍ଟ କେଜରିୱାଲଙ୍କର ଇଡି ରିମାଣ୍ଡକୁ ଆହୁରି 5 ଦିନ ବଢ଼ାଇ ଦେଇଛନ୍ତି। ଆଜି ତାଙ୍କର ରିମାଣ୍ଡ ଶେଷ ହୋଇଥିଲା। ଏହାପରେ ଇଡି ତାଙ୍କୁ କୋର୍ଟରେ ହାଜର କରି 7 ଦିନ ରିମାଣ୍ଡରେ ନେବାକୁ କହିଥିଲେ। ହେଲେ କୋର୍ଟ 7 ଦିନ ବଦଳରେ 5 ଦିନ ସମୟ ଇଡିକୁ ଦେଇଥିବା ସାମ୍ନାକୁ ଆସିଛି। ବିଜେଡିକୁ ବାଏ ବାଏ କରି ବିଜେପିରେ ମିଶିଲେ ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର। ବିଜେଡିକୁ ବାଏ ବାଏ କରି ବିଜେପିରେ ମିଶିଛନ୍ତି ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର। ସିନେ ଷ୍ଟାର ତଥା ପୂର୍ବତନ ବିଜେଡି ସାଂସଦ ସିଦ୍ଧାନ୍ତ ମହାପାତ୍ର ପଦ୍ମ ଧରିଛନ୍ତି। ଦିଲ୍ଲୀସ୍ଥିତ ବିଜେପିର ମୁଖ୍ୟାଳୟରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ଶ୍ରୀ ମହାପାତ୍ର ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ସିଦ୍ଧାନ୍ତ ମହାପାତ୍ର ଦୁଇଥର ବିଜେଡି ଟିକେଟରେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। 2009 ଏବଂ 14ରେ ସେ ବ୍ରହ୍ମପୁର ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। 2019ରେ ଦଳ ଆଉ ତାଙ୍କୁ ଟିକେଟ୍ ଦେଇନଥିଲା। ତାଙ୍କ ବଦଳରେ ଚନ୍ଦ୍ରଶେଖର ସାହୁଙ୍କୁ ଦଳ ଟିକେଟ୍ ଦେଇଥିଲା। ସେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। 2004ରେ କଂଗ୍ରେସ ଟିକେଟରେ ସେ ବ୍ରହ୍ମପୁର ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 2009 ଏବଂ 2014ରେ ସିଦ୍ଧାନ୍ତ ମହାପାତ୍ରଙ୍କଠାରୁ ପରାସ୍ତ ହୋଇଥିଲେ ଚନ୍ଦ୍ରଶେଖର ସାହୁ। ପୁଣି ବଢ଼ିଲା ସୁନାର ଦର, ଜାଣନ୍ତୁ ଆଜି ଆପଣଙ୍କ ସହରରେ କେତେ ରହିଛି ମୂଲ୍ୟ। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନାର ଦର 67,310 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 61,700 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6731 ଟଙ୍କା ଥିବାବେଳେ 8 ଗ୍ରାମ ପିଛା 49,360 ଟଙ୍କା ରହିଛି। ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ 4000ରୁ ଅଧିକ ସୁନା ମହଙ୍ଗା ହୋଇଛି। ଏହି ମାସ ଅର୍ଥାତ୍ ମାର୍ଚ୍ଚରେ ସୁନାର ମୂଲ୍ୟରେ ବହୁତ ବୃଦ୍ଧି ପାଇଛି। ମାର୍ଚ୍ଚ 1ରେ ସୁନା 10 ଗ୍ରାମ ପିଛା 62,592 ଟଙ୍କା ଥିଲା, ଯାହା ମାର୍ଚ୍ଚ 28ରେ 10 ଗ୍ରାମ ପିଛା 66,971 ଟଙ୍କା ହୋଇଯାଇଛି। ଅର୍ଥାତ୍ ଚଳିତ ମାସରେ ଏହାର ମୂଲ୍ୟ 4379 ଟଙ୍କା ବୃଦ୍ଧି ପାଇଛି। ଆଜିର ପେଟ୍ରୋଲ ଏବଂ ଡିଜେଲର ଦର ଜାଣନ୍ତୁ, ଲିଟର ପିଛା କେତେ ବଢ଼ିଛି ଏବଂ କେତେ କମିଛି। ନିର୍ବାଚନ ଲାଗି ନିକଟରେ ପେଟ୍ରୋଲ ଏବଂ ଡିଜେଲ ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 94 ଟଙ୍କା 72 ପଇସା ଥିବାବେଳେ ଡିଜେଲର ମୂଲ୍ୟ 87 ଟଙ୍କା 62 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ 104 ଟଙ୍କା 21 ପଇସା ଥିବାବେଳେ ଡିଜେଲ ରହିଛି 92 ଟଙ୍କା 15 ପଇସା। କୋଲକାତାରେ ଆଜି ପେଟ୍ରୋଲ 103 ଟଙ୍କା 3 ପଇସା ଏବଂ ଡିଜେଲ ଲିଟର ପ୍ରତି 90 ଟଙ୍କା 76 ପଇସା ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 101 ଟଙ୍କା 6 ପଇସା ଥିବାବେଳେ ଡିଜେଲର ମୂଲ୍ୟ ରହିଛି 92 ଟଙ୍କା 46 ପଇସା। ଏକାବେଳେ ତିନୋଟି ମେସେଜ ପିନ୍, ହ୍ୱାଟ୍ସଆପ୍ ଆଣିଲା ନୂଆ ଫିଚର। ହ୍ୱାଟ୍ସଆପ୍ ଏକ ନୂଆ ଫିଚର ଯୋଡ଼ି ହୋଇଛି। ଏହି ଫିଚର ଦ୍ୱାରା ଏବେ ହ୍ୱାଟ୍ସଆପ୍ରେ ଏକା ସାଙ୍ଗରେ ତିନୋଟି ମେସେଜକୁ ପିନ୍ କରିହେବ। ମେଟା ସିଇଓ ମାର୍କ ଜୁକରବର୍ଗ ନିଜ ହ୍ୱାଟ୍ସଆପ୍ ଚ୍ୟାନେଲ ମାଧ୍ୟମରେ ଏହି ନୂଆ ଫିଚର ନେଇ ସୂଚନା ଦେଇଛନ୍ତି। ଏହି ଅପଡେଟ୍ ସାମ୍ନାକୁ ଆସିବା ପରେ ଅନେକ ଉପଭୋକ୍ତା ଖୁସି ବ୍ୟକ୍ତ କରିଛନ୍ତି। ଆଗରୁ ମାତ୍ର ଗୋଟିଏ ମେସେଜକୁ ଇନବକ୍ସରେ ସଭା ଉପରେ ପିନ୍ କରିବାର ସୁବିଧା ଥିଲା। ଅର୍ଥାତ୍ ମେସେଜ ପିନ୍ କଲେ ତାହା ସବୁବେଳେ ଉପରେ ରହୁଥିଲା। ଅନ୍ୟ ମେସେଜ ପିନ୍ କଲେ ପୂର୍ବ ମେସେଜ ଡିଲିଟ୍ ହୋଇଯାଉଥିଲା। ହେଲେ ଏବେ ଏକା ସାଙ୍ଗରେ ତିନୋଟି ମେସେଜ ପିନ୍ କରିହେବ। ଏହା ଯୋଗୁଁ ଉପଭୋକ୍ତାମାନେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମଧ୍ୟ ସେଭ୍ କରିପାରିବେ। ଏଲନ୍ ମସ୍କଙ୍କ ନୂଆ ଘୋଷଣା, ଏଣିକି ଏକ୍ସରେ ମାଗଣାରେ ମିଳିବ ବଡ଼ ଫିଚର। ଏଲନ୍ ମସ୍କ କଲେ ନୂଆ ଘୋଷଣା, ଏଣିକି ଏକ୍ସରେ ମିଳିବାକୁ ଯାଉଛି ବଡ଼ ଫିଚର। ଏଲନ୍ ମସ୍କ ଏକ୍ସର ଦାୟିତ୍ୱ ନେବା ପରେ ଏହି ପ୍ଲାଟଫର୍ମରେ କ୍ରମାଗତ ଭାବରେ କିଛି ନା କିଛି ପରିବର୍ତ୍ତନ କରୁଛନ୍ତି। ପ୍ରତିଦିନ କିଛି ନା କିଛି ନୂଆ ଫିଚର ଏବଂ ଅପଗ୍ରେଡ୍ ଘୋଷଣା କରୁଛନ୍ତି। ଏଣିକି ମାଗଣାରେ ଏକ୍ସର ପ୍ରିମିୟମ୍ ଏବଂ ପ୍ରିମିୟମ୍ ପ୍ଲସ୍ ସେବା ପ୍ରଦାନ କରିବାକୁ ଏଲନ୍ ମସ୍କ ଘୋଷଣା କରିଛନ୍ତି। ଏଲନ୍ ମସ୍କ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି ଯେ ଯେଉଁ ଉପଭୋକ୍ତାମାନଙ୍କର 2500ରୁ ଅଧିକ ଭେରିଫାଏଡ୍ ଫଲୋଅର୍ସ ଅଛନ୍ତି, ସେମାନେ ପ୍ରିମିୟମ୍ ସେବାରେ ମାଗଣା ସଦସ୍ୟତା ପାଇପାରିବେ। ସେହିପରି ଯେଉଁ ଉପଭୋକ୍ତାମାନଙ୍କର 5000ରୁ ଅଧିକ ଭେରିଫାଏଡ୍ ଫଲୋଅର୍ସ ଅଛନ୍ତି, ସେମାନେ ପ୍ରିମିୟମ୍ ପ୍ଲସ୍ ସେବାରେ ମାଗଣା ସଦସ୍ୟତା ପାଇପାରିବେ। ଗୋପାଳଜୀ ଏବଂ ବାଲାଜୀ ଷ୍ଟୋରରେ ରେଡ୍, ଜିଏସ୍ଟି ଠକେଇ ଅଭିଯୋଗରେ ଚଢ଼ାଉ। ବୌଦ୍ଧ ସହରର ଗାନ୍ଧୀ ଛକସ୍ଥିତ ଗୋପାଳଜୀ ଷ୍ଟୋର ଏବଂ ବାଲାଜୀ ଷ୍ଟୋରରେ ଜିଏସ୍ଟି ଚଢ଼ାଉ କରିଛି। ଗାନ୍ଧୀ ଛକସ୍ଥିତ ଗଜାନନ ଅଗ୍ରୱାଲଙ୍କ ଦୋକାନରେ ସମ୍ବଲପୁର ସିଟି ଏବଂ ଜିଏସ୍ଟି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ବ୍ୟାପକ ଜିଏସ୍ଟି ଠକେଇ ଅଭିଯୋଗରେ ଚଢ଼ାଉ କରାଯାଇଥିବା ବେଳେ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଦୁଇଟି ଦୋକାନ, ଗୋଦାମ ଏବଂ ବାସସ୍ଥାନରେ 12 ଜଣିଆ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ସୂଚନା ଅନୁଯାୟୀ, ଗଜାନନ ଅଗ୍ରୱାଲଙ୍କର ଦୁଇଟି ଲୁହା, ସିମେଣ୍ଟ ଏବଂ ରଙ୍ଗ ଦୋକାନରେ ବ୍ୟାପକ ଜିଏସ୍ଟି ଠକେଇ ହୋଇଥିବା ନେଇ ଅଭିଯୋଗ ପାଇଥିଲେ ସମ୍ବଲପୁର ଜିଏସ୍ଟି ବିଭାଗ। ବଡ଼ ଖବର, କାଳିଆ ଯୋଜନା ଟଙ୍କା ପାଇନଥିଲେ ଶୀଘ୍ର କରନ୍ତୁ ଏହି ଦୁଇଟି କାମ, ଖାତାକୁ ଆସିଯିବ କାଳିଆ ଯୋଜନାର ଟଙ୍କା। ସରକାର ଗତ କିଛି ଦିନ ପୂର୍ବରୁ ଚାଷୀଙ୍କର ଖାତାକୁ କାଳିଆ ଯୋଜନା ଟଙ୍କା ପଠାଇଥିଲେ। ରାଜ୍ୟର 46 ଲକ୍ଷରୁ ଅଧିକ ଚାଷୀ ମଧ୍ୟ ଏହାଦ୍ୱାରା ଉପକୃତ ହୋଇଛନ୍ତି ଏବଂ ଅତିରିକ୍ତ 2000 ଟଙ୍କା ଲେଖାଏଁ ପରିବାରକୁ ଖରିଫ ସହାୟତା ମଧ୍ୟ ମିଳିସାରିଛି। ତେବେ ଏହି କାଳିଆ ଯୋଜନାର ସମୟ ଅବଧି ଆଉ 3 ବର୍ଷ ଅର୍ଥାତ୍ 2026 ଏବଂ 27 ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଏଥିପାଇଁ ରାଜ୍ୟ ସରକାର 6030 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଯଦି ଆପଣଙ୍କର ଖାତାକୁ କାଳିଆ ଯୋଜନାର ଟଙ୍କା ଆସିନାହିଁ, ତାହେଲେ ଯଥାଶୀଘ୍ର ଏହି କାମ ସବୁ ସାରିଦିଅନ୍ତୁ। ପ୍ରଥମେ ବ୍ୟାଙ୍କ ଯାଇ କେୱାଇସି ଅପଡେଟ୍ କରନ୍ତୁ। ବ୍ୟାଙ୍କରେ ସମ୍ପୂର୍ଣ୍ଣ କେୱାଇସି ଅପଡେଟ୍ ହୋଇଗଲା ପରେ କାଳିଆ ପୋର୍ଟାଲ ଓପେନ୍ କରି ଇ କେୱାଇସି କମ୍ପ୍ଲିଟ୍ କରନ୍ତୁ। ଏହାପରେ ବାକି ଥିବା କାଳିଆ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଏପ୍ରିଲରେ 14 ଦିନ ବନ୍ଦ ରହିବ ବ୍ୟାଙ୍କ। ଓଡ଼ିଶାରେ କେତେ ଦିନ ଛୁଟି ଜାଣନ୍ତୁ। 2024 ଏପ୍ରିଲ 1ରୁ ନୂଆ ଆର୍ଥିକ ବର୍ଷ ଆରମ୍ଭ ହେଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏପ୍ରିଲ ମାସ ପାଇଁ ବ୍ୟାଙ୍କଗୁଡ଼ିକରେ ଛୁଟି ତାଲିକା ଜାରି ରଖିଛି। ପ୍ରତି ମାସ ଭଳି ଚଳିତ ମାସରେ ମଧ୍ୟ ବ୍ୟାଙ୍କଗୁଡ଼ିକରେ ଅନେକ ଦିନ ଛୁଟି ରହିବ। ଆରବିଆଇର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ ଏପ୍ରିଲରେ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ ମାସରେ ରବିବାର ଏବଂ ଦ୍ୱିତୀୟ, ଚତୁର୍ଥ ଶନିବାରକୁ ମିଶାଇ ମୋଟ 6 ଦିନ ଛୁଟି ଅଛି। ସେହିପରି ଏପ୍ରିଲ 1ରେ ବାର୍ଷିକ ବ୍ୟାଙ୍କ କ୍ଲୋଜିଂ ପାଇଁ ବ୍ୟାଙ୍କ ବନ୍ଦ ରହିବ। 5 ଏପ୍ରିଲ ହେଉଛି ବାବୁ ଜଗଜୀବନ ରାମଙ୍କର ଜୟନ୍ତୀ ପାଇଁ କେତେକ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ 9 ତାରିଖରେ ତେଲୁଗୁ ନୂଆ ବର୍ଷ ପାଇଁ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ ବ୍ୟାଙ୍କ ଛୁଟି ରହିବ। ସେହିପରି ଏପ୍ରିଲ 10 କିମ୍ବା 11ରେ ଇଦ୍ ପାଇଁ ବ୍ୟାଙ୍କ ଛୁଟି ରହିବ। ଏପ୍ରିଲ 13 ଏବଂ 14ରେ ବୈଶାଖୀ ଏବଂ ଆମ୍ବେଦକର ଜୟନ୍ତୀ ପାଇଁ ଛୁଟି ଥିବାବେଳେ ଦ୍ୱିତୀୟ ଶନିବାର ଏବଂ ରବିବାର ମଧ୍ୟ ଛୁଟି ଅଛି। 17 ଏପ୍ରିଲ ରାମନବମୀ ପାଇଁ ବ୍ୟାଙ୍କ ଛୁଟି ରହିବ। 20 ତାରିଖରେ ଗରିଆ ପୂଜା ପାଇଁ ମଣିପୁରରେ ବ୍ୟାଙ୍କ ଛୁଟି ରହିବ। ପୁଣି ଥରେ ହିଞ୍ଜିଳିରୁ ବିଧାନସଭା ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ। 2024 ସାଧାରଣ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ସରିଛି। ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟରେ ଉଭୟ ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ପୁଣି ଥରେ ହିଞ୍ଜିଳିରୁ ବିଧାନସଭା ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ। ତେବେ ହିଞ୍ଜିଳି ହେଉଛି ମୁଖ୍ୟମନ୍ତ୍ରୀଙ୍କର ପାରମ୍ପରିକ ଆସନ। ଲଗାତାର ଭାବରେ ଏହି ଆସନରୁ ବିଜେଡି ସୁପ୍ରିମୋ ବିଧାନସଭାକୁ ନିର୍ବାଚିତ ହୋଇ ଆସୁଛନ୍ତି। ଗତ ବର୍ଷ କେବଳ ନବୀନ ହିଞ୍ଜିଳି ସହିତ ବିଜେପୁରର ପ୍ରାର୍ଥୀ ହୋଇଥିଲେ। ହେଲେ ଦୁଇଟି ଯାକ ଆସନରୁ ବଡ଼ ବ୍ୟବଧାନରେ ଜିତିବା ପରେ ନବୀନ ବିଜେପୁର ଆସନକୁ ଛାଡ଼ି ହିଞ୍ଜିଳି ଆସନକୁ ନିଜ ପାଖରେ ରଖିଥିଲେ।